ଫାଉଣ୍ଡେସନ ଓ ଫୋରମ ଫର ଗଞ୍ଜାମ ପକ୍ଷରୁ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ। ପବିତ୍ର ଦୀପାବଳି ଅବସରରେ ବ୍ରହ୍ମପୁରର ଆର୍ଯ୍ୟଭଟ ଫାଉଣ୍ଡେସନ ଓ ଫୋରମ ଫର ଗଞ୍ଜାମ ପକ୍ଷରୁ ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତରେ ବାତ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନ ପକ୍ଷରୁ ବିପନ୍ନ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାରର ରୋଷେଇ ସାମଗ୍ରୀ, ପୋଷାକ, ଶୀତବସ୍ତ୍ର ଆଦି ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଧୀର କୁମାର ରାଉତ, ଇ ତେଜସ୍ୱରୀ, ପ୍ରଶାନ୍ତ କୁମାର ମୁନ୍ନି, ଡକ୍ଟର ଶଙ୍କର ନାରାୟଣ ବେଜ, ସବିତା ସାହୁକାର ଏବଂ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗ୍ରାମ କେଶରୀ ନାୟକଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରିପୋର୍ଟ ରାଜେଶ କୁମାର ରଣା।